ଆସିଲା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଅପଡେଟ। ତ ଆପଣମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଥିବ କି କଣ ଏଇ ଅପଡେଟ? ତ ମୁଁ ଏଇଠି ଜଣେଇ ରଖିବାକୁ ଚାହେଁ କି ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ବା ତାଙ୍କ ମୁଖ୍ୟମନ୍ତ୍ରୀ ଗତ ବିଧାନସଭାରେ ଗୋଟେ ବଡ ଘୋଷଣାଟେ କରିଛନ୍ତି। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି କଣ ସେ ଘୋଷଣା ଏବଂ କଣ ପାଇଁ ମୁଁ ଆଜି ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ କଥା କହୁଛି। ତ ମୁଁ ଆପଣମାନଙ୍କୁ ଡିଟେଲ ଜଣେଇବି, ତ ସେଇଥିପାଇଁ ଆପଣମାନଙ୍କୁ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ତ ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ ହୁଅନ୍ତୁ କିମ୍ବା ଡେଲି ୱେଜେସ୍ କର୍ମଚାରୀ ହୁଅନ୍ତୁ, ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ତାଙ୍କୁ ଆମର ଅନୁରୋଧ କି ଯଦି ଭାଇମାନେ କିମ୍ବା ଭଉଣୀମାନେ ଆପଣମାନଙ୍କ ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଭିଡିଓକୁ ଟିକେ ଆପଣମାନଙ୍କର ଯୋଉ କର୍ମଚାରୀ ମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଆପଣମାନଙ୍କର ଅଲଗା କର୍ମଚାରୀ ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହା ଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଦରମା ଏବଂ ଆପଣମାନଙ୍କର ଯୋଉ ଦାବି ରହିଛି ତା ସବୁବେଳେ ମୁଁ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଅପଡେଟ କରିଥାଏ। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଯୋଉଭଳି ଭାବରେ ରାଜ୍ୟରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଛଟେଇ କରାଯାଉଛି, ତ ସେଇଥିପାଇଁ ବର୍ତ୍ତମାନ ଆମର ଯୋଉ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି ରହିଛି କି ଛଟେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଛଟେଇ ହେଇଥିବା କର୍ମଚାରୀ ମାନଙ୍କୁ କିଭଳି ଭାବରେ ପୁନଃ ନିଯୁକ୍ତି ସହିତ ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ କର୍ମଚାରୀ ଉଭୟଙ୍କୁ କିଭଳି ଭାବରେ ସମାନ ଭାବରେ ନ୍ୟାୟ ମିଳିପାରିବ, ସେଥିପାଇଁ ଦାବି ରହିଛି। ତା ସହିତ ଜବ୍ ସିକ୍ୟୁରିଟି। ତ ଏଇ ଜବ୍ ସିକ୍ୟୁରିଟି ୱାର୍ଡଟା ମୁଁ ଲାଷ୍ଟକୁ ଲଗେଇଲି। ଜବ୍ ସିକ୍ୟୁରିଟିକୁ ନେଇକି ବର୍ତ୍ତମାନ କହିବାକୁ ଗଲେ ହିମାଚଳ ପ୍ରଦେଶର ବିଧାନସଭା ବର୍ତ୍ତମାନ ଚାଲିଛି, ଯୋଉଭଳି ଭାବରେ ଓଡିଶାରେ ଚାଲିଥିଲା। ତ ଯଦି ଆଉଟସୋର୍ସିଂକୁ ନେଇ ପ୍ରଶ୍ନ ହେଲା, ତାର ଜବାବ ରଖିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଜବ୍ ସିକ୍ୟୁରିଟିକୁ ନେଇକି ଗୋଟେ ବଡ ଖବରଟେ ଆସିଛି, ତ ସେଇଠି ଆମେ ଆଲୋଚନା କରିଦେବା ଜବ୍ ସିକ୍ୟୁରିଟି ରିଲେଟେଡ। ତ ମୁଁ ଏଇଠି ଆପଣମାନଙ୍କୁ ଏଇଟା ନ୍ୟୁଜ ରୁ ପାଇଛି, ମୁଁ କୌଣସି ଅଦର ସୋର୍ସରୁ ପାଇନାହିଁ। ଆପଣମାନେ ଡେସ୍କ୍ରିପସନକୁ ଭିଜିଟ କରିକି ମୁଁ ଡାଇରେକ୍ଟ ଲିଙ୍କ ଦେଇଦେବି ନ୍ୟୁଜ କ୍ଲିପିଂର, ଆପଣମାନେ ଡାଇରେକ୍ଟ ଭିଜିଟ କରିକି ଦେଖିପାରିବେ। ତ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବିଧାନସଭାକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସରକାରୀ ବିଭାଗ ତଥା ସରକାରୀ କାର୍ଯ୍ୟରେ 19,594 ଜଣ ଆଉଟସୋର୍ସିଂ କର୍ମଚାରୀ ନିୟୋଜିତ ଅଛନ୍ତି। ଏହି କାର୍ଯ୍ୟରେ ଆଉଟସୋର୍ସିଂ ରାଜ୍ୟର ଆର୍ଥିକ ନିଗମ ଅଧିନିୟମରେ 2009ର ନିୟମ ଅନୁଯାୟୀ ନିୟୋଜିତ ହୋଇଛନ୍ତି ବା ଏଇ କର୍ମଚାରୀ ମାନେ 2009ର ତାଙ୍କର ଗୋଟେ ନିୟମ ରହିଛି, ତା ଅନୁସାରେ ସେମାନେ ନିୟୋଜିତ ହୋଇଛନ୍ତି, ଯାହା ସରକାରୀ କାର୍ଯ୍ୟରେ ଆଉଟସୋର୍ସିଂକୁ ସହଜ କରିଥାଏ। ତ ବିଜେପି ବିଧାୟକ ଜିତରାମ କାଟୱାଲଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ଆମର ବର୍ତ୍ତମାନ ହିମାଚଳର ମୁଖ୍ୟମନ୍ତ୍ରୀ, ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ। ସେ କହିଛନ୍ତି କି ବର୍ତ୍ତମାନ 19,594 ଜଣ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି ଏବଂ ଯାହା ତାଙ୍କର ପ୍ରଶ୍ନ ଥିଲା, ପ୍ରଶ୍ନକୁ ମଧ୍ୟ ମୁଁ ଏଠି ଆପଣମାନଙ୍କୁ ଥରେ ଶୁଣେଇକି ଜଣେଇଦେବାକୁ ଚାହୁଁଛି। ତ ପ୍ରଶ୍ନଟି କିଛି ଏଇଭଳି ଥିଲା: ଆଉଟସୋର୍ସିଂ ଶ୍ରମିକଙ୍କ ଅଧିକାର ଏବଂ କାର୍ଯ୍ୟ ପରିସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ଏଇ ଯୋଉ ଆଉଟସୋର୍ସିଂ ଶ୍ରମିକଙ୍କ ବା ଆମେ କହିପାରିବା ଆଉଟସୋର୍ସିଂ କର୍ମଚାରୀ ଏବଂ ତାଙ୍କର ଯୋଉ ପରିସ୍ଥିତିକୁ ସୁରକ୍ଷା ଦେବା ପାଇଁ କଣ ସବୁ ଜବ୍ ସିକ୍ୟୁରିଟି ଟାଇପର ତାଙ୍କ ପାଇଁ କଣ ପଦକ୍ଷେପ ନିଆଯାଉଛି। ତ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି, ଜୁଲାଇ 17ରେ ଜାରି ହୋଇଥିବା ଗାଇଡଲାଇନରେ ସମସ୍ତ ବିଭାଗର ଦରମା ଠିକ ସମୟରେ ପ୍ରଦାନ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ ସମୟରେ ଦରମା ଦେବା ପାଇଁ ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ କହିପାରିବେ, ଯୋଉଭଳି ଭାବରେ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମରେ କିଛି ଗୋଟେ ଘୋଷଣା ହେଇଥିଲା, ପର୍ଟିକୁଲାର ସର୍ଭିସ ପ୍ରୋଭାଇଡର ଏଜେନ୍ସିକୁ ପର୍ଟିକୁଲାର ଏମପିଆର ଯିବ, ଆପଣମାନେ ଆବସେନ୍ସ ଷ୍ଟେଟମେଣ୍ଟ ଯିବ ହେରି, 1ରୁ ହିଁ ଆପଣମାନଙ୍କର ଦରମା ରିଲିଜ ହେଇଯିବ। ସେଇଭଳି ଭାବରେ 7 ତାରିଖ ସୁଦ୍ଧା ସମସ୍ତଙ୍କର ଦରମା ରିଲିଜ କରିବା ପାଇଁ ତାଙ୍କ ସରକାର ଗୋଟେ ଗାଇଡଲାଇନ ଜାରି କରିଛନ୍ତି। ଏହି ପଦକ୍ଷେପ ଗୁଡିକ ସରକାରୀ କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥିରତା ଏବଂ ନ୍ୟାୟ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହି ନିର୍ଦ୍ଦେଶନାମା ସତ୍ତ୍ୱେ ଆଉଟସୋର୍ସିଂ କର୍ମଚାରୀମାନେ ଅନେକ ସମୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି, ଯେପରିକି ଚାକିରି ଅସୁରକ୍ଷିତତା, ଜବ୍ ସିକ୍ୟୁରିଟି କଥା କୁହାଗଲା, ଅନିୟମିତତା ଦେୟ ଏବଂ ନିୟମିତ କର୍ମଚାରୀ ମାନଙ୍କ ଉପଲବ୍ଧ ସୁବିଧା ପାଇଁ ସୀମିତ ପ୍ରବେଶ। ତ ସେଇଭଳି ଭାବରେ ଯୋଉଭଳି ଭାବରେ ଜବ୍ ସିକ୍ୟୁରିଟି କଥା କୁହାଗଲା, ଅନିୟମିତତା ଦେୟ ବା ଆମେ କହିପାରିବା ରେଗୁଲାରଲି ପେମେଣ୍ଟ କରାଯାଉନଥାଏ। ଏହି ସମସ୍ୟାର ସମାଧାନ ପାଇଁ ଶ୍ରମିକ ସଂଗଠନ ଗୁଡ଼ିକୁ ଏକ କେନ୍ଦ୍ରୀୟ ଏଜେନ୍ସି କିମ୍ବା ନିଗମକୁ ବାରମ୍ବାର ଆହ୍ୱାନ କରିଛନ୍ତି ବା କହିପାରିବା ଗୋଟେ ସେଣ୍ଟ୍ରାଲାଇଜ ଗୋଟେ ଏଜେନ୍ସି କରିକି ତାଙ୍କୁ ଏଇ ସବୁ ମାନେ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଗୋଟିଏ ଏଜେନ୍ସି ଦ୍ଵାରା ନିଯୁକ୍ତି ପାଇଁ ବୋଧ ହୁଏ ତାଙ୍କ ସରକାର ଏଇଭଳି ଭାବରେ କିଛି ଚିନ୍ତା କରିଛନ୍ତି। କାହିଁକି ନା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଆମର ଗୋଟେ ଅଲ ଓଡିଶାରେ ଗୋଟିଏ ଏଜେନ୍ସି ରହିବ, ଯିଏକି ସମସ୍ତଙ୍କୁ ସର୍ଭିସ ପ୍ରୋଭାଇଡର ଏଜେନ୍ସି ହବ, ତ ନିହାତି ଭାବେ ବଡ ଭଲ କଥା। ଯେହେତୁ କର୍ମଚାରୀ ମାନଙ୍କର ଗୋଟିଏ ଏଜେନ୍ସି ରହିବ, ସେଇଭଳି ଭାବରେ ସେଣ୍ଟ୍ରାଲାଇଜ କହିପାରିବା ଗୋଟେ ଏଜେନ୍ସିକୁ ସେ ସ୍ଥାପନ କରିବା ପାଇଁ ଚିନ୍ତା କରୁଛନ୍ତି। ଏକ ଉତ୍ସର୍ଗୀକୃତ ଏଜେନ୍ସି ପ୍ରତିଷ୍ଠାକୁ ରଦ୍ଦ କରିବା ବେଳେ ମୁଖ୍ୟମନ୍ତ୍ରୀ ଆଉଟସୋର୍ସିଂ କର୍ମଚାରୀଙ୍କ କଲ୍ୟାଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି ବା କହିପାରିବା ଏଠି ସରକାର ରାଜି ହେଇନାହାନ୍ତି। ସରକାର ନିଜେ କହିଛନ୍ତି କି ଏ ଯୋଉ ଏକମାତ୍ର ଏକ ଉତ୍ସର୍ଗୀକୃତ ଏଜେନ୍ସି ପ୍ରତିଷ୍ଠାକୁ ରଦ୍ଦ କରିଛନ୍ତି ବା ଗୋଟିଏ ଏଜେନ୍ସି ହାତରେ ସବୁ କିଛି ଦେବା ପାଇଁ ସେ ରଦ୍ଦ କରିଛନ୍ତି। ଏକ ସ୍ୱଚ୍ଛ ଏବଂ ସମାନ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ବିଦ୍ୟମାନ ନିର୍ଦ୍ଦେଶାବଳୀକୁ କଡାକଡି ପାଳନ କରିବାକୁ ସେ ସମସ୍ତ ବିଭାଗକୁ ଅନୁରୋଧ କରିଛନ୍ତି। ସମସ୍ତ ବିଭାଗକୁ ସେ ଅନୁରୋଧ କରିଛନ୍ତି କି କଡାକଡି ଯୋଉ ଘୋଷଣାକୁ ଆଲୋଚନା କରିବା। ଆଉଟସୋର୍ସିଂ ଶ୍ରମିକମାନେ ରାଜ୍ୟର କର୍ମଶାଳା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗଠନ କରନ୍ତି ଏବଂ ବିଭିନ୍ନ ସରକାରୀ ବିଭାଗର ସୁଗମ କାର୍ଯ୍ୟ ପାଇଁ ସେମାନଙ୍କ ଅବଦାନ ଜରୁରୀ ଅଟେ। ତଥାପି ଏକ କେନ୍ଦ୍ରୀଭୂତ ପରିଚାଳନା ଷ୍ଟ୍ରକ୍ଚର ଢାଞ୍ଚାରେ ଅଭାବ ସେମାନଙ୍କର ଦୀର୍ଘକାଳୀନ ଚାକିରି ସୁରକ୍ଷା ଏବଂ କଲ୍ୟାଣ ବିଷୟରେ ଚିନ୍ତା ବଢାଇଥାଏ। ତ ଏଇଠି କୋଉଠି ନା କୋଉଠି ସରକାର ଚିନ୍ତା କରିଛନ୍ତି କି ତାଙ୍କୁ ଆଗାମୀ ଦିନ ମାନଙ୍କରେ ଆପଣମାନେ ଦେଖିବେ ଜବ ସିକ୍ୟୁରିଟି ଦିଆଯିବ, କାହିଁକି ନା ତାଙ୍କର ଯୋଉ ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କ ସଂଖ୍ୟା ବହୁତ କମ। କାରଣ ଆମେ ଯଦି କହିପାରିବା ଓଡିଶାର ତା ସଂଖ୍ୟା ବର୍ତ୍ତମାନ ଆମେ 80 ଚିନ୍ତା କରୁଥିଲେ, କିନ୍ତୁ ଲକ୍ଷରୁ ଅଧିକ ହେଇଗଲାଣି। କିନ୍ତୁ 20,000 ପାଖାପାଖି ତାଙ୍କର ଯୋଉ ହିମାଚଳ ପ୍ରଦେଶର ଆଉଟସୋର୍ସିଂ ର କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ନିହାତି ଭାବେ ତାଙ୍କ ସରକାର ବହୁତ ବଡ ପଦକ୍ଷେପ ନେଲେ। ଯାହା ହଉ, ତାଙ୍କର ନିଜେ ମୁଖ୍ୟମନ୍ତ୍ରୀ ତାର ମାନେ ଉତ୍ତର ରଖିଲେ। କିନ୍ତୁ ଆମର ତ ଏଠି ପ୍ରଶ୍ନ ପଚରାଯାଉଛି, କେହି ତ ଉତ୍ତର ରଖିବାକୁ ନାହାନ୍ତି, କାହିଁକି ନା ବହୁତ ସାରା କର୍ମଚାରୀ ଆମ ଓଡିଶାରେ ମଧ୍ୟ ଏଇଭଳି ଭାବରେ ତାଙ୍କର ଦାବି ରହିଛି। ଯଦି ଓଡିଶାରେ ଏଇଭଳି ଭାବରେ ଷ୍ଟ୍ରକ୍ଚରକୁ ଆପଣା ଯାଆନ୍ତା, କାହିଁକି ନା ଦେଖନ୍ତୁ, ସୁଖବିନ୍ଦର ସିଂ ସୁଖୁ ହଉଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟର, ଆମେ ବିଜେପି ଗଭର୍ଣ୍ଣମେଣ୍ଟର ସେ ଜଣେ କହିବାକୁ ଗଲେ ନେତା। ତ ନିହାତି ଭାବେ ତାଙ୍କ ଗଭର୍ଣ୍ଣମେଣ୍ଟ ହଉଛି ବିଜେପି। ତ ଓଡିଶାରେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତ ଓଡିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସେଭଳି ଭାବରେ କିଛି ପଦକ୍ଷେପ ନେବା ଦରକାର। କିଛି ଗୋଟେ ଏହାର ଗୋଟେ ଉପାୟ ଚିନ୍ତା କରିବା ଦରକାର, କିଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନ୍ୟାୟ ମିଳିପାରିବ, ଯାହା ସବୁ ଦାବି ରହିଛି, କିଭଳି ଭାବରେ ଜବ ସିକ୍ୟୁରିଟି ହଉଛି ସମ୍ପୂର୍ଣ୍ଣ ମୁଖ୍ୟ କଥା, କିଭଳି ଭାବରେ ଏଇ କର୍ମଚାରୀ ମାନଙ୍କୁ ଜବ ସିକ୍ୟୁରିଟି ଦିଆଯାଇପାରିବ, ସେଥିପ୍ରତି ଯଦି ରାଜ୍ୟ ସରକାର ନିଜେ ସଚେତନ ହୋଇ ଏ ଯୋଉ ମାନେ କହିପାରିବା ଆଉଟସୋର୍ସିଂ ବ୍ୟବସ୍ଥାରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ଜବ ସିକ୍ୟୁରିଟି ରଖି ତାଙ୍କୁ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଇପାରିବ, ସେଭଳି ଭାବରେ ଯଦି ସରକାର ଚିନ୍ତା କରନ୍ତେ ବହୁତ ଭଲ ହୁଅନ୍ତା। ତା ସହିତ ଯେପର୍ଯ୍ୟନ୍ତ ଏମାନଙ୍କର ଜବ ରେଗୁଲାରାଇଜ ନ ହେଇଛି, ସରକାର ଟାଇମ ନିଅନ୍ତୁ ପଛେ, ଏ କର୍ମଚାରୀ ମାନଙ୍କୁ ଗୋଟେ ଦରମା ଦିଅନ୍ତୁ। ମିନିମମ୍ ଦରମା ଗ୍ରୁପ ସି, ଗ୍ରୁପ ଡି ଆଧାରରେ ଗୋଟେ ଯଦି ଦରମା ଦିଆଯାଆନ୍ତା, ବହୁତ ସାରା କର୍ମଚାରୀ ଉପକୃତ ହୁଅନ୍ତି। ଆଜିର ଏଇ ଭିଡିଓଟି କରିବାର କାରଣ କଣ? ଆପଣମାନେ ବହୁତ ସାରା କର୍ମଚାରୀ ମାନେ କହିବେ, ଭାଇ କଣ କହିଦେଲେ, ନ୍ୟୁଜ କଥା କହିଦେଲେ। ଦେଖନ୍ତୁ, ଯଦି ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟରେ ହେଇପାରୁଛି, ତାହେଲେ ଓଡିଶାରେ କଣ ପାଇଁ ନୁହେଁ? ଓଡିଶାରେ ମଧ୍ୟ ଏଇଭଳି ଭାବରେ ଆଉଟସୋର୍ସିଂ ପ୍ରଥା ଦ୍ଵାରା ଆମର ହଜାର ହଜାର ଭାଇ ଭଉଣୀ ମାନେ ନିଯୁକ୍ତି ପାଇଛନ୍ତି, ଯୋଉମାନେ ଆଜି ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ବାରମ୍ବାର ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କହିବାକୁ ଗଲେ ବାରମ୍ବାର ଛଟେଇ କରାଯାଉଛି। ତ ତାର ଫଳସ୍ୱରୂପ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁ କି ସରକାର ଏଭଳି ଭାବରେ କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି କର୍ମଚାରୀ ମାନଙ୍କୁ ନ୍ୟାୟ ମିଳିପାରିବ। ଯୋଉଭଳି ଭାବରେ ସେମାନଙ୍କୁ ଯୋଉ କହିଲେ କି 7 ତାରିଖ ସୁଦ୍ଧା ତାଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ରଖିଛି, ସେ ଷ୍ଟ୍ରକ୍ଚର ଅନୁସାରେ 7 ତାରିଖ ସୁଦ୍ଧା ତାଙ୍କ ଦରମା ମିଳିଯାଉଛି। ତ ନିହାତି ଭାବେ ଆମ ରାଜ୍ୟ ସରକାର ମଧ୍ୟ ସେଭଳି ଭାବରେ ପଦକ୍ଷେପ ନେବା ଦରକାର, ନିଆଯାଇଥାନ୍ତା ଯୋଉଭଳି ଭାବରେ ବିଜେଡି ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲା। ମାତ୍ର ସେସବୁକୁ ବର୍ତ୍ତମାନ ପାଳନ କରାଗଲା ନାହିଁ, ଗୋଟେ ପେଡିରେ ସାଇତିକି ବର୍ତ୍ତମାନ ସାଇଟରେ ରଖାହେଇଗଲା। ତେଣୁ ବର୍ତ୍ତମାନର ସରକାରଙ୍କୁ ଆମର ବିନମ୍ର ଅନୁରୋଧ କି ଯୋଉ ସେ ସମୟରେ ଯୋଉ ସରକାର ଯୋଉ ଭୁଲ କରିଛନ୍ତି, ତାକୁ କିଭଳି ଭାବରେ ନ ଦୋହରାଇ ବର୍ତ୍ତମାନ ଆପଣ ଯେହେତୁ ସରକାର ଗଢିଛନ୍ତି କର୍ମଚାରୀ ମାନଙ୍କ ପାଇଁ, କହିବାକୁ ଗଲେ ଦଳିତ ନିଷ୍ପେଷିତ କର୍ମଚାରୀ ମାନଙ୍କ ପାଇଁ କିଭଳି ଭାବରେ ଗୋଟେ ପଦକ୍ଷେପ ନିଆଯାଇ ପାରିବ, କର୍ମଚାରୀ ମାନଙ୍କୁ ନ୍ୟାୟ ଦିଆଯାଇ ପାରିବ, ସେଥିପ୍ରତି ଯଦି ରାଜ୍ୟ ସରକାର ନିଜେ ଧ୍ୟାନ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ତ ଏଥିରେ ଏନେଇ ଆମ କର୍ମଚାରୀ ମାନଙ୍କର କଣ ରହିଛି ମତ, ତ ସେମାନେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହିତ ଆପଣମାନେ ଭିଡିଓଟିକୁ ସେୟାର କରନ୍ତୁ। ଭିଡିଓଟି ନିହାତି ଭାବେ ବହୁତ ସଂଖ୍ୟକ କର୍ମଚାରୀ ମାନଙ୍କ ସହିତ ବିଭାଗୀୟ ମୁଖ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର। ତ ଆଶା କରୁଛି ଆଜିର ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।